ହେଉଛି ପ୍ରବୋଧ କୁମାର ପରିଡ଼ା, ଘର ନିଆଁଗରଡ଼ା। ଏଇ ଆଜି ହେଉଛି ମା ତାରିଣୀଙ୍କର 18ତମ ଜନ୍ମବାର୍ଷିକ ଉତ୍ସବ। ଏଇଠି ମହା ଆଡ଼ମ୍ବରରେ ହୁଏ। କିନ୍ତୁ ଏଇଠି ବହୁତ 5000ରୁ 10,000 ପାଖାପାଖି ଭକ୍ତ ଏଇଠି ଏକାଠି ହୁଅନ୍ତି। କିନ୍ତୁ ମାଆଙ୍କର ମହିମାରେ ଭକ୍ତମାନଙ୍କର ମାନେ ଆସିବା ଏବଂ ଏଇ ଯେଉଁ ଅର୍ଘ ଦେବା, କିଏ ଦିଏ ଆଉ କେଉଁଠୁ ଆସେ, କେମିତି ହୁଏ, ଏଇ କେହି କହିପାରିବେନି। ଆଉ ତାଙ୍କର ମହିମାରେ ଆଜି ଏତେ ଖରା ଭିତରେ ଏଇଠି ଘଣ୍ଟାଏ କାଳ ଛାଇ ହେଲା। ଗତକାଲି ମଧ୍ୟ ଘଣ୍ଟାଏ କାଳ ଛାଇ ହେଇଥିଲା। ଆମେ ସମସ୍ତେ ଦେଖୁଛୁ 300 ମିଟର ଦୂରରେ ଖରା ଟାଇଁ ଟାଇଁ ମାରୁଛି, କିନ୍ତୁ ଏଇଠି ପୁରା ଘଣ୍ଟାଏ 1:30ରୁ 2:30 ପର୍ଯ୍ୟନ୍ତ ଛାଇ ରହିଲା। 300 ମିଟର ଦୂରରେ ଖରା ରହିଲେ। ଆଉ ମାଆଙ୍କର ମହିମା, ଆମେ ଯେତେବେଳେ ଜଳଯାତ୍ରା କରି ଏ ବର୍ଷ ଆସିଲୁ, ଆମେ ପ୍ରଥମେ ପ୍ରାଚୀନ ନଦୀରୁ ଆସିଥିଲୁ, ଏବେ କୁଶଭଦ୍ରା ନଦୀରୁ ଆଣିକି ଆସୁଛୁ ଅଭୟମୁଖ ଘାଟରୁ। ଯଜ୍ଞ 5 ଦିନ ଧରି ଚାଲେ, ଅଙ୍କୁରାରୋପଣ ମିଶାଇଲେ 6 ଦିନ ହୁଏ। ତେଣୁକରି ଆଗରୁ 3 ଦିନ ହେଉଥିଲା, ଏ ବର୍ଷଠୁ ଆରମ୍ଭ 5 ଦିନ କରାହେଇଛି। ତେଣୁକରି ମାଆଙ୍କର ମହିମା, ଏଇଠି ଯେଉଁମାନେ ମାନେ ମନାସିକ କରି ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେମାନେ ଏଇଠି ସବୁ ତାଙ୍କ ନିଜ ସ୍ୱ ଇଚ୍ଛାରେ ଆସି ମାଆଙ୍କର ମହିମା ନିଅନ୍ତି ଏବଂ ଏଇଠି ସହଯୋଗ କରନ୍ତି।
ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନ୍ୱିତಂ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଇଏ ଅନେକ ଦୁଃଖକୁ ତ୍ରାଣ କରୁଥିବାରୁ, ଅନେକ ଦୁଃଖରୁ ଉଦ୍ଧାର କରୁଥିବାରୁ ଆଙ୍କ ନାଁ ହେଉଛି ତାରିଣୀ। ଏଠି ନିଆଁଗରଡ଼ା ଗ୍ରାମ, ଆଉ ନିଆଁଗରଡ଼ା ଗ୍ରାମରେ ମା ହେଉଛନ୍ତି ପରମ ବୈଷ୍ଣବୀ ଆଦିଶକ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଶକ୍ତି ପ୍ରଦାୟିନୀ, ଅନାଥସ୍ୟ ଜନନୀ। ସମସ୍ତ ଦୁଃଖକୁ ହରଣ ଯିଏ କରନ୍ତି ତାଙ୍କ ନାଁ ହେଉଛି ମା ତାରିଣୀ। ଆଉ ଇଏ ଯେଉଁ ପବିତ୍ର ଗ୍ରାମରେ, ନିଆଁଗଡ଼ା ଗ୍ରାମରେ ଉପସ୍ଥିତ ସମସ୍ତ ଯଜ୍ଞ ପ୍ରେମୀ ଭକ୍ତ ଜନବୃନ୍ଦମାନଙ୍କୁ ଇଏ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଉଦ୍ଧାର କରିବା ସହିତ ବର୍ଷ ତମାମ ଯେଉଁ ମା ଏଠି ଲୀଳା କରିଥାଏ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠି ଆପଣ ଯେକୌଣସି ମନବାଞ୍ଛା ଆପଣ କଳ୍ପନା କରିବେ, ମନବାଞ୍ଛା ଗୁଆଟିଏ ବସେଇବେ, ବିଶେଷ କରି 7 ଦିନ ଭିତରେ ଏ ଜାଗାରେ ପରିପୂର୍ଣ୍ଣ ହୁଏ। ଆଉ ବିଶେଷ କରି ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯେତେବେଳେ ଯେଉଁ ଯେଉଁ ଦୁଃଖ ଆସିଛି, ଦୁଃଖ କେବଳ ମାଆଙ୍କ ପାଖରେ ଗୁହାରି କରିଦେଲେ ଗୋଟିଏ ନଡ଼ିଆ ଦୁଇଟି ଧୂପକାଠିରେ ସେ ପରିପୂର୍ଣ୍ଣ। ଯଜ୍ଞର ରୀତିନୀତିରେ ଯଜ୍ଞନାରାୟଣକୁ ଆବାହନ କରାଯାଏ। ପ୍ରାତଃ ସମୟରୁ ବେଦ ମନ୍ତ୍ର ଉଚ୍ଚାରଣ ସହିତ ବେଦାଚାର୍ଯ୍ୟମାନେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ପଠନ କରନ୍ତି। ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଚାରି ବେଦ ପଠନ କରାଯାଏ। ଚାରି ବେଦ ବିଶେଷ କଥା ହେଉଛି, ଚାରି ବେଦଯୁକ୍ତ ପଣ୍ଡିତମାନେ ଏଠି ବରଣୀ ହୁଅନ୍ତି। ତେବେ ପ୍ରାତଃ ସମୟରୁ ବେଦ ପଠନ ସରିଲା ପରେ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ପୂଜା କରାଥାଏ। ସୂର୍ଯ୍ୟନାରାୟଣ ପୂଜା ପରେ ଗୋପୂଜା ହୁଏ। ଗୋପୂଜା ପରେ ଶାଲା ପ୍ରଦକ୍ଷିଣ କରାଯାଏ। ଶାଲା ପ୍ରଦକ୍ଷିଣ କଲା ପରେ ମାଆଙ୍କର ଯେହେତୁ ଇଏ ହେଉଛନ୍ତି ମାତୃଯଜ୍ଞ, ଏଠି ସପ୍ତଶତୀ ଚଣ୍ଡୀରେ ଆମର ପ୍ରତ୍ୟେକ ଦିନ ଆବାହନ କରାଯାଏ ମାଆଙ୍କୁ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ। ମାଆଙ୍କର ସ୍ନାନ ସହିତ, ମାଆଙ୍କର ରୀତିନୀତି କାନ୍ତି ସହିତ ସପ୍ତଶତୀ ଚଣ୍ଡୀରେ ଆହୁତି। ଏବଂ ଆଜି ଥିଲା ଶ୍ରୀମଦ ଭଗବତ ଗୀତାରେ ଯଜ୍ଞନାରାୟଣଙ୍କର ପବିତ୍ର ଶ୍ରୀମଦ ଭଗବତ ଗୀତାର ମନ୍ତ୍ର ଦ୍ୱାରା ଆର୍ଯ୍ୟ ଆହୁତି। ଆସନ୍ତାକାଲି ହେଉଛି ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି। ଏହିପରି ଭାବରେ 5 ଦିନ ଧରି ପ୍ରାତଃ ସମୟରୁ ଆରମ୍ଭ କରି ସାନ୍ଧ୍ୟ ପର୍ଯ୍ୟନ୍ତ ଅନେକ ରୀତିନୀତି ହେଇଥାଏ ଏଠି।